ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗ ଶାଗ ଆଉ ବୁଟ ଡାଲିର ବହୁତ ଟେଷ୍ଟି ରେସିପି। ତ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିବ ଆଉ ପାଳଙ୍ଗ ଶାଗର ତ ବହୁତ ଭିଟାମିନ୍, ଖାଇବା ନିହାତି ଦରକାର। ତ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଡେରି ନ କରିକି ତ ଚାଲନ୍ତୁ ଫଟାଫଟ ରେସିପିକୁ ଷ୍ଟାର୍ଟ କରିନେବା। ତ ଏଇଠି ହାଫ୍ ବାଉଲରୁ ଟିକେ ଅଧିକ ଏଇଠି ବୁଟଡାଲିକୁ ମୁଁ ନେଇଛି। ତାକୁ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ସେ ଭଲ ଭାବରେ ବତୁରି ଗଲାଣି। ଏତିକି ହିଁ ବତୁରିଲେ ଜାଣିବେ ସେ ରେଡ଼ି ହେଇଯାଇଛି। ତ ସେ ବତୁରି ଗଲାଣି। ଏବେ ତାକୁ 2ରୁ 3 ଥର ଭଲ ଭାବରେ ଧୋଇକି ମୁଁ ଏବେ ପ୍ରେସର କୁକରକୁ ତାକୁ ଦେଇଦେଲି। ଡାଲି ଯେତିକି ଦେବେ ତାର 2 ଇଞ୍ଚ ଉପରକୁ ପାଣି ଦେବେ। ତ ଏଇଠି ମୁଁ ଗୋଟେ ଚାମଚ ଲୁଣକୁ ଦେଲି, ଆଉ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ତାକୁ ଏଇଠି 3ଟା ସିଟି ଆସିବା ପାଇଁ ଛାଡ଼ି ଦେଉଛି। ଫାଷ୍ଟ ଗୋଟେ ସିଟି ହାଇ ଫ୍ଲେମ୍ରେ, 2ଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପାଇଁ ତାକୁ ମୁଁ ଛାଡ଼ି ଦେଇଥିଲି। ତ ସିଟି ଆସିଲା ପରେ ତ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏତିକି ହିଁ ବୁଟ ଡାଲି ସିଝିବା ଦରକାର, ବେଶୀ ସିଝେଇବେନି।
ଏତିକି ହିଁ ବୁଟ ଡାଲି ସିଝିଥିଲେ ପାଳଙ୍ଗ ଶାଗ ବୁଟ ଡାଲି ତରକାରୀଟା ବହୁତ ଟେଷ୍ଟ ଲାଗିବ। ଏମିତି ଭାଙ୍ଗି ଯାଉଥିବ କିନ୍ତୁ ସେ ଗୋଟାଳିଆ ଟାଇପ୍ର ଥିବ, ପୁରା ସିଝି ଯାଇଥିବ କିନ୍ତୁ ଗୋଟାଳିଆ ଟାଇପ୍ର ଥିବ। ଏତିକି ହିଁ ତାକୁ ସିଝେଇ ନେବେ। ତ ଏଇଠି ସେ ରେଡ଼ି ହେଇଗଲା, ତାକୁ ଏବେ ସାଇଡ଼୍ କରିନେଉଛି ମୁଁ। ତ ଦେଖନ୍ତୁ, ଏଠି ତା ଲାଗି ସାମଗ୍ରୀ ରଖିଛି, ଯେମିତିକି 2ଟା ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କାଟି ରଖିଛି, 2ଟା ଟମାଟୋକୁ ଏଇଠି କାଟିକି ରଖିଛି, ହାଫ୍ ଇଞ୍ଚ ଅଦା ଆଉ 4ରୁ 5ଟା ରସୁଣକୁ ଏଇଠି ମୁଁ ଛେଚିକି ରଖିଛି, ଆଉ ଏଇଠି ଢେର ସାରା ପାଳଙ୍ଗ ଶାଗକୁ ବି ମୁଁ କାଟିକି ରଖିଛି ଧୋଇକି। ତ ଏଇଠି ଗୋଟେ କଡ଼େଇ ବସେଇ ନେଲି। ସେ ଗରମ ହେଲା ପରେ ସେଥିରେ 3ରୁ 4 ଚାମଚ ତେଲକୁ ପକାଇ ନେଲି। ତାପରେ ସେଥିରେ ହାଫ୍ ଚାମଚ ଜିରାକୁ ପକାଇ ନେଲି। ଜିରା ଏଇଠି ଭଲ ଭାବରେ ଫୁଟିଗଲାଣି। ତ ଏବେ ସେଥିରେ ମୁଁ ଗୋଟେ ଡାଲଚିନିକୁ ପକାଇ ନେଲି, ଗୋଟେ ଷ୍ଟାରକୁ ପକାଇ ନେଉଛି। ତ ଏଇଠି ମୁଁ ଗୋଟେ ବଡ଼ ଗୁଜୁରାତିକୁ ପକାଇ ନେଲି, 2ଟା ଲବଙ୍ଗ ପକାଇ ନେଲି, ତ ଏଇଠି 2ଟା ଗୋଲମରିଚ ପକାଇ ନେଲି। ତ ଗୋଟା ମସଲାର ଫ୍ଲେଭର ମିଶିବା ପାଇଁ ତେଲରେ ଏଇଠି କିଛି ସମୟ ଛାଡ଼ିଦେଲି। ତ ଏଇଠି ଜିରା ଭଲ ଭାବରେ ଫୁଟିକି ଗୋଟା ମସଲାର ଫ୍ଲେଭର ତେଲରେ ମିଶିଲା ପରେ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଚୁନି ଚୁନି କାଟିକି ରଖିଥିଲି, ତାକୁ ବି ଏଇଠି ପକାଇ ନେଉଛି। ପିଆଜକୁ ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ଆମର ଯେତିକି ଦରକାର ପିଆଜ ଏବେ ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ 4ରୁ 5 ପାଖୁଡ଼ା ରସୁଣ, ହାଫ୍ ଇଞ୍ଚ ଅଦାକୁ ରଖିଥିଲି, ତାକୁ ପକାଇ ନେଲି। ତାକୁ ଏଇଠି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ତେଲ ସାଙ୍ଗେ ଟିକେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଠି ମୁଁ 2ଟା ଟମାଟୋକୁ କାଟିକି ରଖିଥିଲି, ତାକୁ ବି ପକାଇ ନେଲି। ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଆଉ ଏଇଠି ମୁଁ 1 ଚାମଚ ଲୁଣ ଦେଉଛି। ଧ୍ୟାନ ରଖିବେ, ଲୁଣ ଆପଣ ଆପଣଙ୍କ ହିସାବରେ ଦେବେ। ଆମେ ଡାଲି ସିଝେଇଲା ବେଳେ ସେଥିରେ ବି ଲୁଣ ପକାଇଥିଲେ, ତ ଆପଣ ଦେଖିକି ସେଇ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବେ ଆଉ କଭର୍ କରିକି ଏଇଠି ଟମାଟୋକୁ ସିଝିବା ପାଇଁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଛାଡ଼ିଦେବେ। ମଝିରେ ମଝିରେ ଆପଣ ଚାହିଁଲେ ଗୋଳେଇ ବି ନେବେ। ତ ଏଇଠି ଟମାଟୋ ସିଝିଗଲାଣି, ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ 1 ଚାମଚ ଲଙ୍କାଗୁଣ୍ଡକୁ ପକାଇ ନେଉଛି, ହାଫ୍ ଚାମଚ ଏଇଠି ହଳଦୀ ଗୁଣ୍ଡକୁ ପକାଇ ନେଲି, ଆଉ ଏଇଠି 1.5 ଚାମଚ ମୁଁ ପକାଇ ନେଉଛି କରି ପାଉଡ଼ରକୁ। ଆପଣ ଚାହିଁଲେ ଯେକୌଣସି ମସଲା ବି ୟୁଜ୍ କରିପାରିବେ, ଆପଣ ଚାହିଁଲେ ଅଲଗା ଯେକୌଣସି ମସଲା ବି ପକାଇ ପାରିବେ। ତ ଏଇଠି ସେସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେଲି, କଭର୍ କରିକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ତ ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ରେଡ଼ି ହେଇଗଲାଣି ମସଲା। ତ ଏଥିରେ ମୁଁ କିଛି କସ୍ତୁରୀ ମେଥିକୁ ପକାଇ ନେଲି। କସ୍ତୁରୀ ମେଥିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିବେ। କସ୍ତୁରୀ ମେଥି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଠି କସ୍ତୁରୀ ମେଥି ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ଏବେ ସେଥିରେ ଆମେ ପାଳଙ୍ଗ ଶାଗକୁ ଦେଇଦେବା। ପାଳଙ୍ଗ ଶାଗକୁ ଦେଇକି ମସଲା ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ପୁରା ମିକ୍ସ କରିନେବେ, ଯେମିତି ମସଲା ଭଲ ଭାବରେ ପାଳଙ୍ଗ ଶାଗରେ ଲାଗିଯିବ। ତ ଏଇଠି ଭଲ ଭାବରେ ମିକ୍ସ କରିନେଲି ମୁଁ। ତାକୁ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ମଝିରେ ମଝିରେ ଟିକେ ଗୋଳେଇ ନେଉଥିବେ। ତ ଏଇଠି ଦେଖନ୍ତୁ, ଆମ ଶାଗରୁ କେତେ ପାଣି ବାହାରିଲାଣି। ତ ଏଇଠି କଭର୍ ଉଠେଇକି ମୁଁ ଟିକେ ଗୋଳେଇ ନେଉଛି ତାକୁ। ତ ତାକୁ ଏଇଠି ଭଲ ଭାବରେ ଟିକେ ଗୋଳେଇ ନେବେ।
ତ ତାକୁ ଭଲ ଭାବରେ ଗୋଳେଇଲା ପରେ ଏବେ ସେଥିରେ ବୁଟଡାଲିକୁ ଦେଇଦେଉଛି। ଯେଉଁ ବୁଟଡାଲିକୁ ସିଝେଇକି ରଖିଥିଲି ତାକୁ ଦେବେ, ତା ପାଣିକୁ ବି ଦେଇଦେବେ। ପାଣିକୁ ବି ଫୋପାଡ଼ିବେନି, ଡାଲି ପାଣିରେ ବହୁତ ଭିଟାମିନ୍ ଥାଏ। ତ ଏଇଠି ବୁଟ ଡାଲି ଆଉ ତା ପାଣିକୁ ପକାଇ ନେଲି, ଅଲଗା ପାଣି ମୁଁ ୟୁଜ୍ କରୁନି। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ କଭର୍ କରିକି ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା ମସଲାର ଫ୍ଲେଭର୍ ବୁଟ ଡାଲି ଅବଜର୍ଭ କରିବା ପାଇଁ। ତ ଏଇଠି ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ଆମର ବୁଟ ଡାଲି ପାଳଙ୍ଗ ଶାଗ ରେସିପି ପୁରା ରେଡ଼ି ହେଇ ଆସିଲାଣି। ତାକୁ ଏମିତି ମଝିରେ ମଝିରେ କଭର୍ ଉଠେଇକି ଟିକେ ଗୋଳେଇ ନେଉଥିବେ। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏମିତି କଭର୍ ଉଠେଇକି ମଝିରେ ମଝିରେ ତାକୁ ଟିକେ ଗୋଳେଇ ନେବେ, ତାପରେ ପୁଣି କଭର୍ କରି ଛାଡ଼ିଦେବେ।
ଏଇ ପ୍ରୋସେସ୍ରେ ତାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବେ, ଯେମିତିକି ବୁଟ ଡାଲି ଭଲ ଭାବରେ ମସଲା ଫ୍ଲେଭରକୁ ଅବଜର୍ଭ କରିଯିବ। ତ ଏଇଠି ଦେଖନ୍ତୁ, ଆମର ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ ପୁରା ରେଡ଼ି ହେଇଗଲାଣି। ଏଠି କଭର୍ ଉଠେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତା କନସିଷ୍ଟେନ୍ସି ଏତିକି ରଖିବେ। କିଛି ସମୟ ପରେ ସେ ଡ୍ରାଏ ହେଇକି ଯେତିକି ଦରକାର ସେତିକି ହେଇଯିବ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇ ନେବା। ତାପରେ ଗ୍ୟାସ୍କୁ ବନ୍ଦ କରିନେଲି। ଏବେ ସେଥିରେ ମୁଁ ହାଫ୍ ଚାମଚ ଗରମ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ତ ତାପରେ ଏବେ ଆମେ ତାକୁ ସାଇଡ଼୍ କରିନେବା, ତା ଲାଗି ତଡ଼କା ପ୍ରସ୍ତୁତ କରିବା। ତ ଏଇଠି ମୁଁ ଗୋଟେ ଚାମଚ ଘିଅକୁ ଦେଇଦେଲି। ଆପଣ ଚାହିଁଲେ ତେଲରେ ବି କରିପାରିବେ, ଘିଅରେ ଅଧିକ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଘିଅରେ ପକାଇଛି। ଆପଣ ଯଦି ଘିଅ ଖାଉନଥିବେ, ତେଲରେ ବି ତଡ଼କା ଦେଇପାରିବେ। ତ ଏଇଠି ଘିଅକୁ ମେଲ୍ଟ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ତ ଏଇଠି ଘିଅ ଭଲ ଭାବରେ ମେଲ୍ଟ ହେଇଗଲାଣି। ସେଥିରେ ମୁଁ କିଛି ରସୁଣକୁ ପକାଇ ନେଲି, 2ରୁ 3 ପାଖୁଡ଼ା ରସୁଣକୁ ଛୋଟ ଛୋଟ କାଟିକି ରଖିଥିଲି। ଆଉ ଏଇଠି କିଛି ଅଦାକୁ ଏମିତି ଲମ୍ବା ଲମ୍ବା ଟାଇପ୍ର କାଟିକି ରଖିଥିଲି। ଏଇଠି ଦୁଇଟା ଶୁଖିଲା ଲଙ୍କାକୁ ପକାଇ ନେଲି। ସେ ଭଲ ଭାବରେ ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଥିଲି। ହାଲକା ଘିଅ ଗରମ ଥଣ୍ଡା ହେଲା ପରେ ସେଥିରେ ମୁଁ ହାଫ୍ ଚାମଚ କାଶ୍ମୀରୀ ଚିଲିକୁ ପକାଇ ନେଲି। ଆଉ ଏଇଠି କିଛି କସ୍ତୁରୀ ମେଥିକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ତଡ଼କାକୁ ଦେଇଦେବା ବୁଟ ଡାଲିରେ। ତ ଏଇଠି ମୁଁ ତଡ଼କାକୁ ଦେଇଦେଲି। ତଡ଼କାକୁ ଦେଇକି ଏଠି କଭର୍ କରିକି ତାକୁ କିଛି ସମୟ ଛାଡ଼ିଦେବା ଫ୍ଲେଭର୍ ରହିବା ପାଇଁ ତରକାରୀରେ। ତାକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ତ ଦେଖନ୍ତୁ, ତାପରେ ଫାଇନାଲ୍ ଲୁକ୍ କେତେ ବଢ଼ିଆ ଆସିଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟ। ଆପଣ ଚାହିଁଲେ ଧନିଆ ପତ୍ର ବି ପକାଇ ପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ, ଘରେ ନିହାତି ବନାନ୍ତୁ। Thank you.